କାହିଁକିନା ଗାଡ଼ି ଏବେ ବର୍ତ୍ତମାନ ପାରାଦ୍ୱୀପରେ ବହୁତ ସ୍ପିଡ଼ ହେଇଯାଇଛି। ଦୋଛି ରାତି 12ଟା ବାଜିବାକୁ ଯାଉଛି। ଆଉ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଖାଲି ହେବ। ଆଉ ଗୋଟେ ଗାଡ଼ି। ସିଙ୍ଗଡ଼ା ଖାଇବ କହୁଥିଲ, ନିଅ ନିଅ, ସିଙ୍ଗଡ଼ା ନିଅ ନିଅ।
ବ୍ରେଡ୍ ଚପ୍ ଅଛି, ନଉନୁ।
ମାନେ ମୁଁ ନଗେଇକି କରିଥାନ୍ତି ସେମିତିଆ ଜଟ, ମୋର ବାଳ ନାହିଁ, ବାଳ ସବୁ।
ତମକୁ ରାତିରେ ଦେଖିଲେ ଲୋକ ଡରି ଯାଉନି ସଡନ?
ଡରିବନି।
ଆଁ?
ଡରିବନି।
ମୁଁ କହୁଛି ଡରିଯିବ। ହଁ, ସଡନ ଦେଖିଲେ କିଏ?
ଡରିବନି। ଡରିବା କାମ ଯଦି କରିବ, ଡରିବନି, ଡରିବନି।
ତମେ କାଲି ଯୋଉ ଗାଡ଼ି ଆଗରେ ସାଇଡ୍ ଠିଆ ହେଲା, ଏମିତି କିଏ ଲୋକ ଗୋଟେ ଠିଆ ହେଲା ଆଗରେ ଏମିତି, ମୋର ଗୋଟେ ମନରେ ଭୟ ହେଇଗଲା କାହିଁକି?
ତୋର କଣ ମନେ ତ?
ମୁଁ କହିଲି ତମ ଲଗେଇ ଦଉନା ଭାଇଙ୍କ ଗାଡ଼ିରୁ, ବାବାଙ୍କ ଗାଡ଼ିରୁ ଷ୍ଟେପିନଟା। ଆଁ?
ହେଁ?
ଲିଫ୍ଟରେ ଲଗେଇ ଦଉନା, ଘୋଷାଡ଼ି ହେଉଛି।
କିଛି ଦରକାର ନାହିଁ।
କ'ଣ ହବନି? ପୁରା ଘୋଷାଡ଼ି ହେଉଛି, ଲାଷ୍ଟକୁ ମେଲେଇ ଯିବ ନା କ'ଣ ବେଲୁନଟା?
ନୂଆ ବେଲୁନ ପଡ଼ିବ।
ହଁ।
ନୂଆ ବେଲୁନ ପଡ଼ିବ।
ନୂଆ ବେଲୁନ ବାଚ, ମାଲିକର ପଇସା ଅଛି ବୋଧେ।
ପଇସା ନାହିଁ, ଗାଡ଼ି କାହିଁ ଅଛି?
ତ ନମ୍ବର ଆସି ଭାଇ ଗୋଟେ ବଡ଼ ଭାଇ ଏଠି ପହଞ୍ଚିଗଲା। ତମର କେତେ ଦିନ ଲାଗିଲା ଏସିରେ ଗାଡ଼ି?
ହଁ, ମୋର ତଥାପି 3 ଦିନ ଲାଗିଲା।
3 ଦିନ। ଆମ ସାଙ୍ଗ ଗାଡ଼ି ଆଉ କ'ଣ 3 ଦିନ, ଆମର ଏଇ 4 ଦିନ ହବ ଆଉ କ'ଣ।
ହଁ।
ଏଇ ଛବାଇଙ୍କର 4 ଦିନ, ଏ ସରି, ତାଙ୍କର 3 ଦିନ, ମୋର 4 ଦିନ ଆଉ ହେଲା।
କଣ କରିବା, ଗାଡ଼ି ତ ହଁ, ଏଇ ଚାରିଟା ପାଞ୍ଚଟା ପଛରେ।
ଗାଡ଼ି ତମେ ଏଇ ପଛରେ ଅଛ ନା? ରାସ୍ତାରେ ଏଥର ଏଇଟା ବାହାରିଲେ ପାର୍କିଂ ଗଲେ ଖାଲି ହବ ଆଉ ରାତିରେ ହେଇଯିବ, 12ଟା ଗୋଟେ ହବ ନା?
ହଁ।
ହେଇଯିବନି?
ହଁ, 2ଟା ମୁଁ ଟାର୍ଗେଟ ଲଗେଇଛି, 2ଟା ଭଳିଆ ହବ ଭଳିଆ।
ଛବି ରାତିରେ ହେଇଯିବ ନା? ଏଇଠୁ ପାର୍କିଂରେ କେତେ ଗାଡ଼ି ଥବ?
ପାର୍କିଂରେ ଯାହାହେଲେ 50 ଟଙ୍କା।
ହଁ।
ଗାଡ଼ି ବାହାର କରିଦେଉଛି ପଇସା। ମୁଁ ଦେଖିଦେଲି ଗାଡ଼ି ପାଖକୁ ବାହାର କରିଦେଉଛି, ବାହାର କଲା ପରେ ଏଇ ଗାଡ଼ି ପଶିବ ଆଉ।
ଓହୋ।
ଯେତିକି ବାହାର କରିବ ସେଠୁ ସେତିକି ମେକଅପ୍ କରି ରଖିବ ଆଉ।
ଗୁଲି ଗାଡ଼ି 12ଟା ବାହାରିଲେ ତ ଗଲା ଆଉ, ଖାଲି ବନ୍ଦ।
ତାର ପୂର୍ବରୁ ଯଦି ଆମେ ପଳେଇ ଯିବା ମାଟି ପାର୍କିଂ, ତାହେଲେ ସେ ଆମକୁ ଟାଣିବ।
ଭିତରେ ପାର୍କିଂ ଯିବା ଦରକାର।
ହଁ।
ହେଲା।
ଯଦି ଏ ଢଳେଇ ପାର୍କିଂ ରଖିଲା ମାନେ ଷ୍ଟପ୍।
ଷ୍ଟପ୍।
ଆଉ ହବ ନାହିଁ। ଯେତିକି ସେ ମାଗିବ ଫୋନ କରି ସେତିକି ଯିବ, କାହିଁକିନା ଆକୁ ଖାଲି କରିବ, ତାକୁ ବି କରିବ। କାଇଁ, କଣ ହେଇଛି?
ଆଜି।
ରାତି 2ଟା ଭିତରେ ତମେ ଖାଲି କରିବ।
ଆଜି?
ହଁ, ହବନି କଣ ପାଇଁ? ଆରେ ତାର ତ ମାଲ ଯୋଉ କାଟୁନି ସେଠି, ଯାହା ବେଲ୍ଟ ଚାଲିଛି ନା, ଜାହାଜ ଚାଲିଛି, ଯୋଉ କାଟୁଛି ତଳ ହେଇଯାଉଛି, ଗାଡ଼ିଟା ପାସ୍ କରିପାରୁନି।
ଓହୋ, ତମେ ବୁଝିଥିଲ? ଅବି ଫୋନ କରିଥିଲା କିଏ ବୋଧେ?
ନାଇଁ, ସେଠି ଗୋଟେ ଡ୍ରାଇଭର ଥିଲା, ତାର ତାଙ୍କ ଆର ଗାଡ଼ି ଥିଲା ସେଠି। ସେ କହିବା କଥା ଯେ ଗାଡ଼ିଟା ସେଠି ପାସ୍ କରୁନି, ଯୋଉ ଚକ୍ରି ଚାଲୁଛି, ବେଲ୍ଟ ଚାଲୁଛି, ସେଠି ଗାଡ଼ି ପାସ୍ କରିହେବନି, ଟିକେ ଲେଟ୍ ହଉଛି ଆଉ।
ଆଚ୍ଛା।
ମାଲ ଉଠୁଛି ବୋଧେ।
ତ ମାଲ ଚାଲିଛି, ବେଲ୍ଟ ଚାଲିଛି।
ଆଉ ସେ କଥା କଣ ନା, ତା ମେସିନ୍ ଚାଲିଥିବ ଆଉ।
କହିଲେ ଆମର ମୁଁ କାଟିଲେ, ଆମେ 2 ଥର କାଟିଲୁ, ତାପରେ ଇଏ ଆସିକି ଅଧାରେ ରହିଲା।
ଆସାମ ଯାଇଥିଲା। ମୁଁ କହିଲି ଭାଇ ଆଣିବୁ କିଛି ହେଲେ ତୁ ଚା ପତି ଆଣିବୁ, ମୁଁ ପଇସା ପଠେଇବି। ଆମ ଟୋକା ଫୋନ କରିକି କହିଦେଲା। ଚା ଆଣିଲା, ଏଭଳି କଡ଼ା ହେଲା, ମୁଁ ପଇଲି ଆମ ଘରେ। ହଁ, ଛାଡ଼ିକି ପଇଲି ଆଉ।
କିଏ?
ଏଇ ଭାଇ ମୋର ଯାଇଥିଲା ଆସାମ।
ଆସାମ?
ହଁ।
ମୋ ସାଙ୍ଗରେ ଯାଇଥିଲ?
ତୋ ସାଙ୍ଗରେ ଯାଇନଥିଲୁ, ଅଭି ଫୋନ କରିଥିଲା, ଜାଣିଛୁ, ତା ଦାଦା ମନେ ଅଛି?
ଅଭି?
ତୁ ଚିହ୍ନି ପାରୁନୁ।
ଓ ଲକ୍ଷୀ ଅଭି, ଆଚ୍ଛା, ମୁଁ କଣ ଜାଣିନି ଭାଇ।
ଯାଇଥିଲା, ନକିଆ ଯାଇଥିଲା ତୋ ସାଙ୍ଗରେ, ନକିଆ ଥିଲା, ମୁଁ କହିଲି ନକିଆ।
ଏବେ ଆଇଥିଲା।
ଅଭି ଯାଇଥିଲା, ଯାଇଛି ଘରକୁ ଯାଇଛି, ଦେଖା ହେଇଥିଲା ଛକିରେ।
ଯୋଉ ଆସାମ ଯାଇଥିଲି, ତମେ ଥିଲ ଅଭି ସାଙ୍ଗରେ?
ଆଉ ମୁଁ ତାକୁ ନେଇକି ଯାଇଥିଲି ସିଆଡ଼କୁ।
ମୁଁ ହଁ କହୁଥିଲା ବା ଚା ପତି ଆଣିବା ପାଇଁ, ବୁଝିପାରିଲେ କି? ମୋର ଟାଇମ୍ ହେଲାନି, ମୁଁ ଆଉ ନିଜ ଆମ ଘର ପାଇଁ କିଛି ମୁଁ ଆଣିନି, ପଳେଇ ଆଇଲି ସିଧା ଧରିକି ହେଲା।
ଚା ପତି ମୁଁ କହିଲି 5 କିଲୋ ଖଣ୍ଡେ ଆଣେ ଯାହା।
ଆରେ ଏକା ଏକା ରେଟ୍, 10, 20, 30 ଏପଟେ ସେପଟେ।
କେତେ ରହୁଛି ସେଠି, କେତେ?
କେତେ କ'ଣ ମୁଁ ଯାଇ ତ ବୁଝିନି ଆଉ।
ଚା କିଲୋ 30 ଟଙ୍କାରୁ ଷ୍ଟାର୍ଟିଂ କରିକି 30,000 ପର୍ଯ୍ୟନ୍ତ ଚା ପତି।
ହଁ। ହଁ, ସେ କଥା କହୁଛି ଏ ଭାଇ କଣ।
ଆମର ଏପଟୁ ଯୋଉ ଚାଟା
ଚା ଏଠି ବିକ୍ରି ହଉଛି 30 ଟଙ୍କା।
ହଁ।
ସେଇଟା ହଉଛି ଏଠି 3 ଟଙ୍କା।
ତାହେଲେ 300 ଟଙ୍କା କିଲୋ।
କିଲୋ 300 ଟଙ୍କା।
300 ଟଙ୍କାରେ କିଲୋ ଯଦି ସେଠି ଆଣୁଛ, ତାହେଲେ ଆମର ତ ମାନେ କ'ଣ ଏଠି 100 ଗ୍ରାମକୁ 30 ଟଙ୍କା ହେଲେ 300 ଟଙ୍କା ପଡ଼ିଲା କିଲୋ, ତାମାନେ ଏଇଠି ସେଠି 30 ଟଙ୍କା ପଡ଼ିବ। ଆମ ଲାଭ କେମିତି ନାହିଁ? ବଢ଼ିଆ ଲାଭ ଅଛି।
ବାବା।
କିଏ ଯାଇଥିଲା? ଆମ ପପୁ ବି ଯାଇଥିଲା।
ଯାଉଛି ନା, ଏଇଟା କ୍ୱାଲିଟି।
ପପୁ ଯାଇଥିଲା। ତୁ ଯୋଉଠି ଯାଇଥିଲୁ କ'ଣ ସିମଲା ନା କ'ଣ ଗୋଟେ ଯାଇଥିଲେ?
ହଁ, ସେ ଜଲପାଇଗୁଡ଼ି।
ଜଲପାଇଗୁଡ଼ି, ସେ ଆଉ ଟିକେ ଆଗକୁ ଯାଇଥିଲା। ସେଇଠୁ ମୁଁ ତାକୁ କହିଲି ପପୁ ନା।
ଜଲପାଇଗୁଡ଼ିରେ ରେଟ୍ ଅଧିକ।
ହଁ।
ଜଲପାଇଗୁଡ଼ିରେ ଚା ପତି ଅଧିକ।
ହଁ, ସେ କଥା କହୁଛି।
ଜଲପାଇଗୁଡ଼ିରେ ଅଧିକ ରେଟ୍।
ଆସାମ ଯିବ ଡାଇରେକ୍ଟ।
କହିଲା ହଁ ଭାଇ ମୁଁ ନେଇ ଆସିବି। ମୁଁ କହିଲି ଦେଖେ ମନେ କରି ଆଣିବୁ, ଥଟା ଭାବେ ନା, ମୁଁ ପଇସା ପଠଉଛି ନହେଲେ।
ହଁ।
ଫୋନ ପେ କହିବୁ ଯଦି ପଠେଇଦେବି। ନକିଆ ବି ଆମ ଗାଁ ପିଲା ଥିଲା ବି ତା ପାଖରେ।
ଏଇଆ ନା, ଆସାମର ଗୋପୀଚନ୍ଦ୍ରପୁର ଆଉ ଲିଭା।
ଆମେ ତ ଆସାମ ଯାଇନି, କାହିଁ ଆଉ ସାଡ଼କୁ ଦେଖିନି, ତେଣୁ କରିକିରି।
ତମେ ଚଲାଉନ ନ୍ୟାସନାଲ ଗାଡ଼ି?
ମୁଁ ନ୍ୟାସନାଲ ଚଲଉନଥିଲି, ଉତ୍ତରପ୍ରଦେଶ ଯାଇଥିଲି କେମିତି।
ମୁଁ ଆମ ସାଙ୍ଗରେ ଯାଇଥିଲ ଥରେ।
ତୁ ଗଲୁ ଦେଖ, ଆମେ ବା କେନ୍ଦ୍ରାପଡ଼ା ପାଖରେ କଥା ହେଲେ, ମୁଁ ଥିଲି ଆଗରେ, ତୁ କହିଲୁ ମୁଁ ଏଇଠି ଅଛି। ମୁଁ କହିଲି ତୁ କୋଉ ପଟେ ଯିବୁ? ନା ମୁଁ ଏଇପଟେ ଦେଇକିରି କୋଲକାତା ହେଇକିରି ମୁଁ ଇଆଡ଼େ ଯିବି। ମୁଁ କହିଲି ମୁଁ ତ ଇଆଡ଼େ କଟିବି, ବାରିପଦା ହେଇକିରି ମୁଁ ଇଆଡ଼େ କଟିବି, ଏକାଥରେ ଯିବା। ଆଉ ଯୋଉ ଟ୍ରିପ୍ରେ ଯାଇଥିଲି କୋଉଠିକି?
ତାକୁ ନେଇକି ଯାଇଥିଲି।
ସିଆଡ଼ୁ କୁଆଡ଼େ ଦେଇକି ଯିବ?
ମହାରାଷ୍ଟ୍ର ଯାଇଥିଲି।
ମହାରାଷ୍ଟ୍ର ତ ଆମେ ସିଆଡ଼ୁ ନାଗପୁର ହେଇକି ଯିବ, ଇଏ ରାୟପୁର ହେଇକି।
ଆରେ ମୁଁ ଯାଇଥିଲି କୋଉଠି କହିଲୁ?
ଉତ୍ତରପ୍ରଦେଶ।
ହଁ, ଉତ୍ତରପ୍ରଦେଶ ଯାଇଥିଲି।
ଉତ୍ତରପ୍ରଦେଶ।
ତାକୁ ନେଇକି ଯାଇନଥିଲି?
କୋଉ ଜାଗା?
କାନପୁର।
ଆଁ?
କାନପୁର, କାନପୁର ଠୁ
କାନପୁର ତ ଏଇ ରୋଡରେ ଯିବ, ବାରିପଦା ହେଇକି, ରାଞ୍ଚି ହେଇକି।
ବାରିପଦା ହେଇକି।
NH6, Kolkata to NH6।
କୋଲକାତାରେ
ଏ, ସେପଟେ ପଇସା ଖାଇବ।
ଯୋଉ ଚା ପାଇଁ।
6 ମୁଁ ତମକୁ କହିଲି NH
ଆରେ ମୋ କଥା ଟିକେ ଶୁଣି ସାର, ଅଭି ଯାଇଥିଲା, ହଁ, କାନପୁର ତ ଯାଇଥିଲା ମୋ ସାଙ୍ଗରେ।
ତମେ କାନପୁର ଗଲ, ଆମେ ଏପଟେ ଗଲୁ। ତମେ ଖାଲି କରି ଖାଲି ଗାଡ଼ି ଆଇଲ।
ଭାଇ କୋଉଠି ଅଛି? ନା ମୁଁ ଏଇ ଜାଗାରେ ଯିବି। ମୁଁ କହିଲି କୋଉ ବାଟେ କୋଉଠି ଯିବୁ? ନା ମତେ ରୁଟ୍ ବତେଇଲୁ। କହିଲି ଏଇ ବାଟେ ମୁଁ ଆଡ଼େ ଯିବି, ଆଉ ତମେ ତ ଇଆଡ଼େ ଯିବ, ଆଉ ମତେ ରୁଟ୍ ବତେଇଲୁ ନାହିଁ।
ହଁ, ଆଚ୍ଛା, ହଁ। ବାବୁ, କ'ଣ ମନ ଦୁଃଖ?
ଚା ଅଭି 4-6 ଦିନ ତଳେ ଥିଲା, ହାତୀ କଣ୍ଟା ପାଖରେ ଥିଲା, ଏଠୁ ଡାକିଲା। ମୁଁ କହିଲି ଖାଇବୁ ଆସୁନୁ? ନା ମୁଁ ଖାଇଛି। ଏଠୁ ଘରକୁ ଯିବ ବୋଲିକିରି ଦୋଛକିରେ ଥିଲା।
ବର୍ତ୍ତମାନ ଦେଖନ୍ତୁ ଆମ ବାବାକୁ, ବାବା ଆସି ସମୁଦ୍ରରେ ବର୍ତ୍ତମାନ ଗାଧେଇ ଫାଧେଇ ଆସି ଚିକଣା ହେଇଗଲେ, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଚିକଣା ହେଇଗଲେ।
ବାଡ଼େଇକି ସଫା କରିବ ତ। ଆମକୁ ତ କଷଣା ହଉଛି, ସଫା କରିବାକୁ ଅସୁବିଧା।
ପ୍ୟାଣ୍ଟ ସାର୍ଟ ସଫା କରି ଅଳସମି କରୁଛ, ଘରୁ ନେଇ ଯାଉଛ ବୋଧେ?
ଗଲେ ମାଇପଙ୍କ ସାଙ୍ଗରେ ମାଇପଙ୍କୁ ନାଲି ଆଗେ ଦେଖେଇବି।
ନାଇଁ, ଦେଖେ, ମୁଁ ହାତରେ ଏପର୍ଯ୍ୟନ୍ତ ସଫା କରିନାହିଁ। ମୋ ବୋଉ ସଫା କଲା, ମୋ ଭଉଣୀ ସଫା କଲା, ମୋ ବଡ଼ ଭାଇ ସଫା କଲା। ମୋ ସ୍ତ୍ରୀ ସଫା କଲା ବେଳକୁ ଟିକେ ଦେଖିଲା କଳା ମଳା ଜିନିଷ ସବୁ, ସଙ୍କୋଚ କଲା। ସେଇଠୁ ଯଦି ସଙ୍କୋଚ କଲା, ମୋ ଭାଇ ଭାଉଜ ଚଢି ପଡି ତାକୁ ଧରି ପକେଇଲା, କହିଲା କ'ଣ ସଙ୍କୋଚ କରୁଛୁ? ତା ବୋଉ ସଫା କରିଥିଲା, ତା ଭଉଣୀ ସଫା କରିଥିଲା, ମୁଁ ଆଜି ସଫା କରିଛି। କେତେ କଷ୍ଟ ନା, ଯେତେବେଳେ ବିଳାଟା ଧରି ପକଉଛୁ, କରଯା ସଫା। ଗୋଟାଏ ହଳ ସଫା କରିଦେଲ, ମୋ ବୋପା ମା କି କଳା ଇଏ, ଆଉ ଆଣିବନି ଏଠିକି, ଲଣ୍ଡ୍ରିରେ ଦେଇଦବ। ମୁଁ କହିଲି ଲଣ୍ଡ୍ରିରେ ଦେଇଦେବ, ତୁ କାହିଁ ଯାଇଛୁ ତାହେଲେ? ଆଉ ନହେଲେ
ତମେ ଆଉ ଗାଡ଼ିରେ ସଫା କରୁନା?
କରିଦେ ମୁଁ ହାତ।
ଆସ, ସାଇଡକୁ ଆସ। ହଁ।
ମାଇପି ଲୋକ ତାଙ୍କର ପରିଷ୍କାର ପରିଚ୍ଛନ୍ନ, ଟିକିଏ ଯଦି କୋଉଠି ଅଳିଆ ଲାଗିବ ଭଣେ ଚିଡ଼ିବେ।
ଚିଡ଼ିବେ।
ପରିଷ୍କାର କରି ସଫା
ଟ୍ରେନ୍ ଲାଇନ୍ ପାଖରେ ସୁଟିଂ କଲେ
ନା, ହେଇଛି ନା ଟ୍ରେନ୍ ଲାଇନ୍ ସୁଟିଂ। ହଁ ଭାଇ, ଆମର ବିକୁଛନ୍ତି ସିଙ୍ଗଡ଼ାକୁ ପ୍ୟାକ୍ କରି ପାର୍ସଲ ଧରି ଦିନି ପଳେଇଛୁ ନା କ'ଣ? ଆଁ? ଗୋଟେ କେତେ, 20 ନା କେତେ? ସିଙ୍ଗଡ଼ା କେତେଟା ରହୁଛି? ଏ ରଖିଦିଅ, ଗରମ ଗରମ ଅଛି, ଗରମ ଗରମ।
ଗରମ, ସବୁ ଗରମ।
ତମେ ରଖିଦିଅ ନା ଗୋଟେ।
ମୁଁ ନେବି, ମୁଁ ବା ଗାଡ଼ିଟା ଦୂରରେ ଅଛି, ମୁଁ ଯିବି ତାଙ୍କ ସାଙ୍ଗରେ।
ହଁ, 20 ଟଙ୍କା ଦିଅ। ଏଇଟା ସିଙ୍ଗଡ଼ା। ସବାଇ ସିଙ୍ଗଡ଼ା ଖାଇବ କହୁଥିଲ, ନିଅ ନିଅ, ସିଙ୍ଗଡ଼ା ନିଅ ନିଅ।
ବ୍ରେଡ୍ ଚପ୍ ଅଛି ନଉନୁ?
ବ୍ରେଡ୍ ଚପ୍ ନୁହେଁ, ସିଙ୍ଗଡ଼ା ଖାଇବ ସେ, ସିଙ୍ଗଡ଼ା ଖୋଜୁଥିଲା। ଭାଇ, ଆଉ ଜଣେ ବି ବୁଲୁଛି ମତେ ବୋଧେ, ତମର ଷ୍ଟାଫ୍ ଆଉ ଜଣେ ବୁଲୁଛି କି ସେପଟରେ? ଗଲେ ଧର, ଖୋଲ ଖୋଲ।
ମୁଁ ସିଙ୍ଗଡ଼ା ଖାଇବି ହେଲା।
ଚାଲନ୍ତୁ, ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ସିଙ୍ଗଡ଼ା ଭାଇ।
ଭାଇ, ସିଙ୍ଗଡ଼ା ଆଣି।
ସମୁଦ୍ର କୂଳରେ।
ଆମେ କ୍ଷୀରି ଏବେ ଇଏ ଖେଚିଡ଼ି ଖାଇଲେ ବା ଜଷ୍ଟ। ନିଅ ପଇସା ନିଅ।
20 ଟଙ୍କା ଦଉନ।
20 ଟଙ୍କା କାଇଁ?
ମୁଁ ନାଇଁ ଗାଡ଼ିରେ।
ମୁଁ ତାଙ୍କୁ ଦେଇଦବା ପରେ।
ଚାଲନ୍ତୁ, ବର୍ତ୍ତମାନ ଆମର ଛବେଇ ଖାଇବ କହୁଥିଲା ନା, ସିଙ୍ଗଡ଼ା ଖୋଜୁଥିଲା, ରଖିଦେଲୁ।
ହଉ, ତାକୁ ଦେଇଦବ ପଛରେ।
ବାବା, କଣ ରଖୁନା, ଖାଇବେନି? ଆଁ?
ଭେଜା ଆଉ
ରଖିଦେଇଥାଅ, ଲେଟ୍ ହବ ନା, କେତେବେଳେ କଣ ଅଲଟ ହବ ଠିକ ନାହିଁ। ହଁ, ଦେଖ ବା, ସିଙ୍ଗଡ଼ା ମସ୍ତ ହବ, ଗରମ ଗରମ ଅଛି ନା, ଭଲ ଲାଗିବ ଖାଇକି।
ଗୋଟାଏ ଖାଇଥା।
ଭଲ ଲାଗୁନି?
ମୁଁ ଖାଇବିନି।
ବ୍ରେଡ୍ ଚପ୍ ଅଛି?
ରଖୁନା ବ୍ରେଡ୍ ଚପ୍।
ଦିଅ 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 ବାବା, ଗୋଟାଏ ଦିଅ।
ଚାଲ, ଆମେ ସିଙ୍ଗଡ଼ା ଟେଷ୍ଟ କରିବା। ଏ ଗଳି ପଡ଼ିବ, ଗଳି ପଡ଼ିବ।
କୋଉ ଭିତରେ ଆଉ ଅଲଗା ଦଉ, ତା ଭିତରେ ମସଲା ମସଲା ସବୁ ପଶିକି ରହିଲା।
ଭାଇ, ଏ ଆଳୁ ଚପ୍ ଭଳିଆ ଲାଗୁଛି, କାହିଁ କହିଲ ମସଲାଟା ଆଳୁ ଭର୍ତ୍ତାରେ ଇଏ କରିଦେଇଛି।
ଆଳୁ ମସଲା।
କଟା କଟା ହେଲେ ବଢିଆ ଲାଗିବ।
କଟାଟା
ଆଳୁ କଟାଟା ହେଇନି ନା, ଆଳୁ ଚପ୍ ଭଳିଆ ଲାଗିବ ଖାଇବା ପାଇଁ।
ରାଗଟା ତ ଯୋଉ କରିଦେଇଛନ୍ତି, ତାକୁ ଯଦି ଭଜା ମସଲା ହେଇଗଲା ସିଙ୍ଗଡ଼ା।
ସିଏ ଯାହା କହୁଛି ସେଇ
ଯାହା ହେଇଛି ଚଳିବ ଯେତିକି ଅଛି।
କଣ ଚଳିବ?
ମାନେ କଟାଟା ହେଇଥିଲା, ଆଳୁଟା ଥଣ୍ଡା ହେଇଛି।
ଯୋଉ ଜାଗାରେ ଯାଉଛି କଥାବାର୍ତ୍ତା କରୁଛି, ଯୋଉ ଜାଗାରେ ଯାଉଛି କଥାବାର୍ତ୍ତା କରୁଛି।
ହଉଛି ତ ତାହେଲେ ଜାଣିବ ନା।
ପଇସା ଦେଇଛ, ଜିନିଷ ପଇସା ଗଲା ଜାଣିବ ନା ଆଉ।
ତମେ ଯାହା ଖର୍ଚ୍ଚ କରିବ।
ଯାଉ, ଖାଇବା କଥା ଭାଇ, କଣ କରିବା, ଖାଇବାକୁ ମିଳୁନି। ଗାଡ଼ି ପାଖ ଭଲ ଖରାପ ଆଣିକି ପହଞ୍ଚଉଛୁ, ବୁଲୁଛନ୍ତି ନା କଣ? ଆଁ?
ଆଉ ଏ ବୋର୍ଡ ଭିତରେ କଣ ଅଛି ନା, କ୍ୟାଣ୍ଟିନରେ ଚା ପାଖକୁ ଟିକେ ଆସୁ ଦଉଥିଲା ଗାଡ଼ି ବାଲା, ସେ ଗାଡ଼ି ବାଲା ଆସୁନି। ଆମେ ଏଠି ଧରିକିରି ଖାଉଛୁ, ପଲିଥିନରେ ଧରିକିରି ଖାଉଛୁ ଆଉ।
ଏଇଠି ବା।
ବାବା, ରଖିଛ ଆଉ।
ବାବା, ଗୋଟେ ସିଙ୍ଗଡ଼ା ନିଅ।
ଦିଅ, ବାବାକୁ ଦିଅ। ଚୁରୁଛି, ଇଏ ଖାଇପାରୁନି ବା, ନାଚୁଛି।
ରକଟି ରକଟି
କେତେ ଖାଇ ପକଉଛି ଦେଖ।
ସିଙ୍ଗଡ଼ା ପାଇଛି ଆଜି।
ସିଙ୍ଗଡ଼ା ପାଇଛି। ହଁ, ତାକୁ ବୋଲ୍ଡର ଖାଇଛ କାଲି ନା ମନେ ଅଛି?
ସକାଳେ ଖାଇଛି ବୋଲ୍ଡର।
ଓ। ସକାଳେ ସେଟା ବୋଲ୍ଡର ନୁହଁ, ସେଟା ବରାଟା ଛାଣି ପାରିଲାନି, ବୋଲ୍ଡର ଭଳିଆ ହେଇଗଲା, ସେ କହୁଛି ବୋଲ୍ଡର। କଣ ଅନେଇକି ଦେଖୁଛ?
300 ଟଙ୍କା।
ସେ ଗୋଟେ ଆଉ ଗୋଟେ କଣ ସେପଟେ କିଏ ଗୋଟେ ଚାଲିଲା।
300 ଟଙ୍କା।
ଦି ଜଣ ବେପାରୀ ବୁଲୁଛୁ ବା, ଆଉ ଜଣେ ସେପଟେ, ମୁଁ କହିଲିନି ସେପଟେ ଯାଉଛି ବୋଲି ଗୋଟେ ଦି ଜଣ।
ଯାତ୍ରା ପାର୍ଟି ଯୋଉମାନେ କୋଢିଆ ତାଙ୍କର ସେଇଠି ଛାଡ଼ିବ ତାକୁ କିରଣ।
ଯାତ୍ରା ପାର୍ଟି ଥିଲ ନା ଆଗରୁ?
ତୁଳସୀ ଥିଲି।
ତାର ବହିର 2002।
ମାନେ ଗାଡ଼ି ଚଲାଉଥିଲ ସେଇଠି ଆଉ?
2002 ମସିହାର।
ଆଉ?
2000।
ଆଖଡ଼ା ଇଏ କରିଦେଲେ, ଷ୍ଟେଜ କହନ୍ତି, ଷ୍ଟେଜ କହନ୍ତି, ଗ୍ରିଲ୍ ଟେକି ଟେକି ମୋ ଜୀବନ ଯାଇନି।
ଓ, ଡେକୋରେସନରେ ଥିଲ?
ଯାତ୍ରା ପାର୍ଟି ଯୋଉଠି ଆମେ ସେଇଠି, କିନ୍ତୁ ବାଉଁଶ ବାଲା ପାଖରେ ନୁହଁ।
ପିଲାଙ୍କ ପଡ଼ିଛି ଭିଡ଼ିବା।
ଆମେ ପୁଅକୁ ଯୋଉ ପିରିୟ କଣ୍ଡା ପୁରୀ ସେ ଗାଡ଼ି ଷ୍ଟାର୍ଟ କରିଦେଇଛୁ। ସେ ଗାଡ଼ି ଏବେ ବି ଅଛି, ସେ ମଡେଲ ଗାଡ଼ି।
ଏଡ଼େ ବଡ଼ ଯୋଉ ସିଙ୍ଗଲ ଚାବି ଯୋଉଟା ପଶୁନଥିଲା, ଆମେ ତାହେଲେ ଡି ଗାଡ଼ିରେ ଆରମ୍ଭ। ଡି ଗାଡ଼ି ଦେଖିଲେ ଲୋକ ଡରିବେ ଆଉ।
ତମେ ସେ ଡି ଗାଡ଼ି ଚଲାଉଥିବ ବା? ତମେ ଚଲେଇଛ ତ? ଆଙ୍କର ଚଲେଇନା, ଆଙ୍କ ଟାଇମରେ ନଥିଲା।
ମୁଁ ହେଲ୍ପ କରିଥିଲା ଆଜି ଆସିକିରି।
ଡି ଗାଡ଼ିରେ ହେଲ୍ପର କରିଥିଲ 16 ବାରରେ? ଏସ୍ ଗାଡ଼ି।
ସେଟା ମୋ ଇଏ ଚଲାଉଥିଲା।
ବର୍ତ୍ତମାନ 7:01 ବାଜିଗଲା, ଭିତରୁ ପଳେଇଆଇଲି, ଭିତରେ ପାର୍କିଂରେ ଅଛୁ। ବର୍ତ୍ତମାନ ଆସିବେ ଦେଖିଲା ବେଳକୁ ଆମର ଭାଇ ଜଣେ ଏଇଠି ରୋଷେଇ କରିଛି। କ'ଣ ରୋଷେଇ ଚାଲିଛି ତମର ଆଜି? ଆଁ, କ'ଣ ମାନେ ଆଇଟମଟା କ'ଣ ହବ? ଡାଲି ଭାତ ନା କ'ଣ ଖେଚିଡ଼ି? ଆମେ ଖରାବେଳେ ଆଜି ଖିଚିଡ଼ି ଖାଇଲେ।
ଅଣ୍ଡା ଝୋଳ।
ତମର ଆଜି ଅଣ୍ଡା ଝୋଳ ହବ? ଆଉ ମଙ୍ଗଳବାର ମୋର ସାଧା। ଗାଡ଼ି ଫ୍ରି ଗେଟ୍ ଗାଡ଼ି ଦୁନିଆ ଲାଗିଛି ନା କ'ଣ ଏଇଠି? ହାଁ।
ଜବର ଫ୍ରି ଗେଟ୍।
ଛଅ ସାତ ଲାଇନ୍ କରି ଅଛି। ଓହୋ, କ'ଣ ବାନ୍ଧି ବୁନ୍ଧି ଦେଇଛ ଗଳି ପଡ଼ିବ ବୋଲି ନା କ'ଣ? ଆଚ୍ଛା ହଉ। ଭାଇ, ବହୁତ ପାର୍କିଂରେ ଗାଡ଼ି ଦେଖୁନା, ପୁରା ଆଗରୁ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା କେତେ ଲାଇନ୍ରେ ଅଛି ଗାଡ଼ି ପୁରା। ଦେଖ, ଜାଗା ନାହିଁ ଜମାର ଗାଡ଼ି। ମୋ ଗାଡ଼ି ବର୍ତ୍ତମାନ ଏଇଠି, ବାବା ମଝି ତଳେ ଠିଆ ହେଇଛି। ବାବା ଆମର ଛବେ ଗାଡ଼ି କା ତାର ଏରେନ୍ ମାଲ ତ ଛବେର ଛବେ କେଉଁ ସାଇଡ଼୍ରେ ପଶିଯାଇଛି, ତାଙ୍କର ଅଲଗା ଲାଇନ୍ କେଉଁଠି ରହୁଛି। ଦେଖ ଗାଡ଼ି, ଖାଲି ଗାଡ଼ି ସବୁ ସଫା ହେଉଛି ଡାଲା ଏଇ ଗାଡ଼ି ସବୁ। ଆଉ ପୁରା ଲାଷ୍ଟ ମୋଟେ ଯାହା ଆମେ ଲାଗିଛି, ବହୁତ ଗାଡ଼ି ଅଛି ଏଠି। କେତେ ଗାଡ଼ି ହବ? ହଁ, 200 250 ଭିତରେ ଏ ପାର୍କିଂରେ। ଏ ବାବା, କେତେ ଗାଡ଼ି ହବ ପାର୍କିଂରେ? 250। ଆମ ସକାଳ ସକାଳ ଦେଖିବ, ସକାଳ ଖାଲି ହବ, ଆଉ ରାତିରେ କାମ ନୁହଁ। ରାତିରେ ହେଇଯିବ? ହଁ, ରାତି 2ଟାରେ। ଓକେ, ଆମ ବଡ଼େ ଭାଇ କହୁଛି ରାତି 2ଟାରେ କରିଦେବେ, ଖାଲି ହେଇଯିବ ବୋଲି କହୁଛି। ଦେଖ ଗାଡ଼ି କୁଆଡ଼େ ଦେଖେଇବି, ସବୁଆଡ଼େ ଗାଡ଼ି, ଫୁଲ୍ ପାର୍କିଂ। ଆମେ ବାହାରେ ଯାଇନଥିଲୁ, ଆମେ ଡାଇରେକ୍ଟ ପଶିଗଲୁ ଗେଟ୍ରୁ, 1 ନମ୍ବର ଗେଟ୍ରୁ ବାହାରିଲୁ, ଡାଇରେକ୍ଟ ସିଧା ପଳେଇ ଆଇଲୁ ଭିତର ପାର୍କିଂକୁ। ଆଉ ବାହାର ପାର୍କିଂ ଆହୁରି ଦୁନିଆ ଗାଡ଼ି। ତମେ ଭିତର ପାର୍କିଂ ନା ବାହାର ପାର୍କିଂ ଆଇଲ? ଡାଇରେକ୍ଟ ବାହାରିକି ପଳେଇ ଆଇଲ, ଖର୍ଚ୍ଚ ଦେଲ? ଆଚ୍ଛା ହଉ, ଆମେ ସେୟା ଦେଇକି ପଳେଇ ଆଇଲୁ, ବାହାର ପାର୍କିଂ ଗଲୁନୁ। ଚାଲ ଦେଖିବା କେତେବେଳେ ଖାଲି ହେଉଛି କ'ଣ ନାହିଁ। ଚାଲନ୍ତୁ, ବର୍ତ୍ତମାନ ରାତି 10ଟା ବାଜିଗଲେ, ଖାଇଦେବା। ଭିତରେ ପାର୍କିଂ ଯେଉଁଠି ଥିଲେ ସେଇଠି ଗାଡ଼ି ସିରିଏଲରେ ଛାଡ଼ୁଛନ୍ତି। ଆଉ ବାବା ଆମର ରୋଷେଇ କରିଥିଲା ତାଙ୍କ ଗାଡ଼ିରେ ଏଇ ଭାତ ଡାଲି ଆଉ ପ୍ଲେନ୍ ଡାଲି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ବର୍ତ୍ତମାନ ରାତି 12ଟା ବାଜିବାକୁ ଯାଉଛି। ଆଉ ଦେଖନ୍ତୁ ଗାଡ଼ି ବର୍ତ୍ତମାନ ଖାଲି ହେବ, ଆଉ ଗୋଟେ ଗାଡ଼ି ପରେ ଅଛି। ଏଇ ଗାଡ଼ି ପରେ ବାବା ଗାଡ଼ି ମୋର ଆଗରେ ଅଛି। ତାପରେ ବହୁତ ମେସିନ୍ ଖାଲି କରିବା ଚାଲିଛି। 2, 3, 4, 5, 6, 7, 8, 9 ଖଣ୍ଡ ମେସିନ୍ ଚାଲିଛି। ବର୍ତ୍ତମାନ ମୋ ଗାଡ଼ି ଖାଲି ଚାଲିଛି, ବର୍ତ୍ତମାନ ଲଗେଇ ଦେଇଛି। ଆଉ ଏପଟରେ ଗାଡ଼ି ଖାଲି ହେଉଛି, ସେପଟରେ ହେଉଛି, ପନିଆ ଗାଡ଼ି ଖାଲି ହେଉଛି ବର୍ତ୍ତମାନ ଏପଟରୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ 1:30 ପାଖାପାଖି ହେଇଗଲା ଖାଲି କରି ବାହାରୁ ବାହାରୁ। ଆଉ ଆସିକି ତ ମାନେ ଖାଲି ଗାଡ଼ି ରଖିବା ପାଇଁ ଜାଗା ମିଳିଲାନି। ଖୋଜି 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 ଲାଷ୍ଟକୁ ଆସିକି ଏଇଠି ରଖିଲି। ତଳ ରୋଡ଼ରେ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି, ସୋରୁମ୍ ମାନେ ଟାଟା ସୋରୁମ୍ ସାମ୍ନାରେ ବର୍ତ୍ତମାନ ଏଇଠି ଥୁଆ ହେଇଛି। ଆଉ କାହିଁକିନା ଗାଡ଼ି ଏବେ ବର୍ତ୍ତମାନ ପାରାଦ୍ୱୀପରେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ଦୋଛିଗୁରୁ 18 ବାଇକି ପର୍ଯ୍ୟନ୍ତ ଗାଡ଼ି ରଖିପାରିବନି ଖାଲି ଗାଡ଼ି। ଟ୍ରାକ୍ ଲାଇନ୍ ନାଳକର ହଉ, ଡାହାଣ ପଟ ହଉ, ଗାଡ଼ି ଜମାରୁ ରଖିପାରିବେନି। ତାଙ୍କର ମାଇକରେ ପ୍ରଚାର ହେଇଯାଇଛି, ସେଥିପାଇଁ ଗାଡ଼ି ଜମାରୁ ଆଉ ନାହିଁ। ଯେତିକି ଆମର ରଖିବାକୁ ଯେଉଁ ସୁବିଧା ଥିଲା ଆମ ନାଳକରେ ଦୋଛିକି ଜଷ୍ଟ ଆଗକୁ, ସେଇଟା ଆଉ ଗାଡ଼ି ରଖି ହେଲାନି, କାହିଁକିନା ସିଆଡ଼େ ଆଉ ରଖିବାକୁ ଦେଉନି ଗାଡ଼ି। ସେତେ ତଳର ଲାଇନରେ ସବୁ ଗାଡ଼ି ବର୍ତ୍ତମାନ ଖାଲି ଗାଡ଼ି ଠିଆ ହେଇଛି। ଏପଟରେ ଖାଲି ଗାଡ଼ି ପ୍ରବଳ ଥୁଆ ହେଇଛି, ସେପଟେ ପୁରା ଲାଇନ୍ ଲାଗିଛି। ଆଉ କାଲି ରାତିରୁ ମୁଁ ବୁଲି ବୁଲି ଆସିକି ଲାଷ୍ଟକୁ ପାର୍କିଂ ପୁରେଇଲି। ସକାଳେ ପାର୍କିଂ ପୁରେଇଲି, ପାର୍କିଂ ପୁରା ଫୁଲ୍ ଜାମ୍। ଆଉ ଗାଡ଼ି ସାଇଡ଼୍ କରି ରଖି ହେଲାନି, କାହିଁକିନା ମୁଁ ଘରୁ ଯିବି ବୋଲିକି ଆଗ ପଛ କରିହେବନି, କାହିଁକିନା ଆମ ପିଲା ତ ଜାଣିନି ଚଲାଚଲି। ସେଥିପାଇଁ ମୁଁ ବାଧ୍ୟ ଲାଷ୍ଟକୁ ଗାଡ଼ି ଆଣିକି ଏଇ ରୋଡ଼ ସାଇଡ଼୍ରେ ରଖିଦେଲି। ପାର୍କିଂରେ ଜାଗା ହେଲାନି ରଖିବା ପାଇଁ। ଆଉ ଏଇଠି ତ ଥୁଆ ହେଇଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଣ୍ଡ କରିବା ଏଇଠି। ଆଉ ଭଲରେ ଭଲ ତ କାଲି ଖାଲି କରିକି ବାହାରିଲୁ, ବହୁତ ରାତି ହେଇଗଲା। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।